ପୂଜାକୁ, ଆମର କଟକ ସହରକୁ ଏଇଭଳି ଅପମାନ କରିଛନ୍ତି, ଆମର ପୂଜାକୁ, ଆମର କଟକ ସହରକୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କଟକର ବିଧାୟିକା କ'ଣ କହୁଛନ୍ତି, ସୋଫିଆ ଫିରଦୋସ କ'ଣ କହୁଛନ୍ତି? ଆମ ପୂଜାକୁ ନଷ୍ଟ କରାଯାଇଛି, ଆମ ଭାଇଚାରାକୁ ବଦନାମ କରାଯାଇଛି। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୋଫିଆ ଫିରଦୋସ।
ଯେଉଁମାନେ ଅସାମାଜିକ ଲୋକ, ଚକ୍ରାନ୍ତକାରୀ ଲୋକ ଏଇଭଳି କାଣ୍ଡ କରିଛନ୍ତି, ଏଇଭଳି ଅପମାନ କରିଛନ୍ତି ଆମର ପୂଜାକୁ, ଆମର କଟକ ସହରକୁ, ତାଙ୍କୁ ଆଇଡେଣ୍ଟିଫାଇ କରାଯାଉ। ସିସିଟିଭି ହଉ, ଡ୍ରୋନ୍ କ୍ୟାମେରା ହଉ, ଆଉ ଯେତିକି ମୋବାଇଲ ରେକର୍ଡିଂ ହେଇଥିଲା, ସବୁ ଆଇଡେଣ୍ଟିଫାଇ ତୁରନ୍ତ କରିକି ତାଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦର୍ଶକ ବନ୍ଧୁ, କଟକରେ ଥମିନି ଅଶାନ୍ତି। ଆକ୍ତା ମାକ୍ତା ସାଧାରଣ ଲୋକେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। 13ଟି ଥାନା ଅଞ୍ଚଳରେ ଏବେ ବି କର୍ଫ୍ୟୁ ଜାରି ରହିଛି। 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ ରହିଛି। ସହରକୁ ଜଗିଛି 50ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଦର୍ଶକ ବନ୍ଧୁ, ରବିବାର ରାତି 10ଟାରୁ 36 ଘଣ୍ଟା ପାଇଁ କଟକ ସହରରେ କଟକଣା ଲାଗୁ ରହିଛି। ପୋଲିସ କମିଶନର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଭାଇଚାରାର ସହରରେ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଜୀବନ ବି କୁଆଡ଼େ ଯାଇଛି। ଦର୍ଶକ ବନ୍ଧୁ, ଜରଗା ବଜାର ଥାନା, ମଙ୍ଗଳବାଗ ଥାନା, କଣ୍ଟେନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମରକତନଗର, ସିଡିଏ ସେକ୍ଟର ଫେଜ୍ 2, ସଦର ଥାନା, ମାଲଗୋଦାମ, ବାଦାମବାଡ଼ି, ସଦର, ଜଗତପୁର ଏବଂ 42 ମୌଜା ଅଞ୍ଚଳରେ କର୍ଫ୍ୟୁ ଲାଗି ରହିଛି। ଦର୍ଶକ ବନ୍ଧୁ, ଘରୁ ପଦାକୁ କେହି ବାହାରୁ ନାହାନ୍ତି। ପୋଲିସ ତନ ତନ କରି ଯାଞ୍ଚ କରୁଛି, ପୋଲିସ ତନ ତନ କରି ଗଳି ଗଲି ବୁଲୁଛି। ଆଉ ଏସବୁ ଭିତରେ ସୋଫିଆ କହୁଛନ୍ତି, ଯିଏ ଆମ ପୂଜାକୁ ନଷ୍ଟ କରିଛି, ଯିଏ ଆମ ଭାଇଚାରାକୁ ବଦନାମ କରିଛି, ତାଙ୍କୁ ଛଡ଼ାଯିବନି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସୋଫିଆ ଫିରଦୋସ।
କେବେ ବି ଛୋଟବେଳୁ ମୁଁ ମୋର ଲାଇଫରେ ଏଇଭଳି ଭାଇଲେନ୍ସ, ଏଇଭଳି ଦୁର୍ଘଟଣା କଟକ ସହରରେ କେବେ ବି ଦେଖିନାହିଁ। ଆଉ ସମସ୍ତେ ମଧ୍ୟ ବହୁତ ଦୁଃଖିତ ଅଛନ୍ତି, ଡିଷ୍ଟର୍ବଡ ଅଛନ୍ତି ଏଇ ଦୁର୍ଘଟଣାକୁ ନେଇକି। ଆମେ ମଧ୍ୟ ବାରମ୍ବାର ବାରମ୍ବାର ଦାବି କରିକି କ୍ଲିୟର ସ୍ପଷ୍ଟ ହିସାବରେ କହିସାରିଛୁ, ଡିଜି ପୁଲିସଙ୍କ ଠାରୁ ନେଇକି ସମସ୍ତଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛୁ, ଯେଉଁମାନେ ଅସାମାଜିକ ଲୋକ, ଚକ୍ରାନ୍ତକାରୀ ଲୋକ ଏଇଭଳି କାଣ୍ଡ କରିଛନ୍ତି, ଏଇଭଳି ଅପମାନ କରିଛନ୍ତି ଆମର ପୂଜାକୁ, ଆମର କଟକ ସହରକୁ, ତାଙ୍କୁ ଆଇଡେଣ୍ଟିଫାଇ କରାଯାଉ। ସିସିଟିଭି ହଉ, ଡ୍ରୋନ୍ କ୍ୟାମେରା ହଉ, ଆଉ ଯେତିକି ମୋବାଇଲ ରେକର୍ଡିଂ ହେଇଥିଲା, ସବୁ ଆଇଡେଣ୍ଟିଫାଇ ତୁରନ୍ତ କରିକି ତାଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ସମସ୍ତ କଟକବାସୀଙ୍କର ଡିମାଣ୍ଡ। ତା ସାଙ୍ଗରେ ମୁଁ ଏହା କହିବି କି ଭାଇଚାରା ଗୋଟେ ଆମ କଟକର ପରିଚୟ, କାରଣ ଯେତେବେଳେ ଆମେ କଟକ ସହରରେ ଜନ୍ମ ନେଇଛୁ, ଏଇଠି ଆମେ ବିଶ୍ୱାସ କରୁ ଗୋଟେ ବଡ଼ ପରିବାରରେ ଲୋକମାନେ ସମସ୍ତେ ରୁହନ୍ତି। କାରଣ ଗୋଟେ ସାହିରେ ଯେତେବେଳେ ଆମେ ଜନ୍ମ ନେଇଛୁ, ସେ ସାହିର ଲୋକ ଆମର ନିଜ ହିସାବରେ ହେଇଯାଆନ୍ତି। ପ୍ରତ୍ୟେକ ସାହିରେ କାହାର ଭଲ ହେଲା, କାହାର ମନ୍ଦ ହେଲା, କୋଉଠି ମୃତ୍ୟୁ ଘଟିଲା, ସମସ୍ତେ ଘରୁ ବାହାରି ଯାଆନ୍ତି ସେଇ ସାମିଲ ହେବା ପାଇଁ। ସାହିରେ ପୂଜା ହଉ, ପର୍ବ ହଉ, ଯେତେବେଳେ ଲାଇଟ୍ ଲାଗେ, ସଜାଯାଏ, ପ୍ରତ୍ୟେକ ଲୋକ ସେଥିରେ ସାମିଲ ହେଇଯାଆନ୍ତି, ସେଇ ପୂଜା ପର୍ବରେ ସାମିଲ ହେଇଯାଆନ୍ତି। ପ୍ରତ୍ୟେକ ସାହିର ଆମର ସେଥିପାଇଁ କଟକ ସହରର ମୁରବୀ ଅଛନ୍ତି, କମିଟି ସବୁ ଅଛି, ପୂଜା କମିଟି, ମହଲ୍ଲା କମିଟି ପ୍ରତ୍ୟେକ ଜାଗାରେ ଅଛି, ତାକି ସେମାନେ ସାହିଟାକୁ ଯୋଡ଼ିକି, ଆମର କଲଚରଟାକୁ ଯୋଡ଼ିକି ରଖିପାରିବେ। ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କୁ ବହୁତ ଆଘାତ କରିଛି, ବହୁତ ଦୁଃଖ ଦେଇଛି। ୟାକୁ ତର୍ଜମା ନିଶ୍ଚିତ ରୂପରେ କରିବା ଦରକାର, କୋଉଠି ତ୍ରୁଟି ରହିଲା, କ'ଣ ରହିଲା। ଆଗାମୀ ଦିନରେ ମଧ୍ୟ ଆମର ପ୍ରଥମ କର୍ତ୍ତବ୍ୟ ଅଛି, ସମସ୍ତଙ୍କୁ ଅପିଲ ମଧ୍ୟ କରୁଛି, ଆମ ଶାନ୍ତି କମିଟି, ପୂଜା କମିଟି, ମହଲ୍ଲା କମିଟି ଆଉ ସମସ୍ତଙ୍କୁ, ଯେତିକି କମ୍ୟୁନିଟି ଯେତିକି ଅଛନ୍ତି, ସମସ୍ତ ଆସୋସିଏସନର ଲିଡର୍ସ ମାନେ କି ଏଇ ସମୟରେ ସମସ୍ତଙ୍କୁ ଏକତ୍ରିତ ହେଇକି ସମସ୍ତଙ୍କୁ ପୁନଶ୍ଚ କେମିତି ଶାନ୍ତି ଆସିପାରିବ କଟକ ସହରରେ, ତା ଉପରେ ଆମେ ଟିକେ ପରିଶ୍ରମ କରିବା, ଟିକେ ଗୁରୁତ୍ୱ ଦେବା। ଆଗାମୀ ଦିନରେ କେମିତି ଏଇଭଳି ଦୁର୍ଘଟଣା ନ ଘଟୁ ବିଲକୁଲ ବି, ତା ଉପରେ ପୁଲିସ ପ୍ରଶାସନର ବି ମଧ୍ୟ କର୍ତ୍ତବ୍ୟ ରହୁଛି। ଆମ ସମସ୍ତେ ମଧ୍ୟ ମିଳିତ ପ୍ରୟାସ କରିବା, ବୁଝିବା କୋଉଠି ଭୁଲ ହେଲା। ଆଗାମୀ ଦିନରେ ପୁରା ସତର୍କ ହେଇକି ଯେମିତି ପ୍ରତ୍ୟେକ ପୂଜା ଯେମିତି ହଉଥିଲା, କଟକ ସହରର ଯୋଉ ପରିଚୟ ଥିଲା ଯେମିତି ଏତେ ବର୍ଷରୁ, କାରଣ ଦୁର୍ଗା ପୂଜା 500 ବର୍ଷରୁ ପୁରୁଣା, ଅଧିକ ପୁରୁଣା ଆମ କଟକ ସହରରେ। ପ୍ରତ୍ୟେକ ବର୍ଷ ଶହେ ଶହେ ମେଢ଼ ସେହି ବାଟ ଦେଇକି ଯାଏ। ତ ଏଇ ବର୍ଷ କଣ ପାଇଁ ହେଲା, ଯାହା ଭୁଲ ହେଲା ତାଙ୍କୁ ଦଣ୍ଡ ଦିଆଯିବ ନିଶ୍ଚିତ ରୂପରେ। ଆଉ ଆଗାମୀ ଦିନରେ ଯେମିତି କିଛି ବି ନ ହଉ, ବହୁତ ଭଲ ଭାବରେ ହବ, ତା ଉପରେ ସମସ୍ତେ ନିଷ୍ପତ୍ତି ନେଇକି ସମସ୍ତେ ତାକୁ ମନିଟର ନିଶ୍ଚିତ ରୂପରେ।
Bureau report, Odisha Bhaskar.